ସଂସ୍କୃତ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଦୁଷ୍କର୍ମ ଉଦ୍ୟମ କରି ଗିରଫ ହୋଇଛନ୍ତି ଯୁବକ। ଗିରଫ ଯୁବକ ଜଣକ ହେଉଛନ୍ତି ହିଞ୍ଜିଳିକାଟୁ ଥାନା ଅଞ୍ଚଳର ଜୀବନ ମିଶ୍ର। ଇନଷ୍ଟାଗ୍ରାମ ଜରିଆରେ ଜୀବନ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ସହିତ ପରିଚୟ ପାଇଥିଲେ ଏବଂ ବା ତାଙ୍କର ସହିତ ପରିଚୟ ହୋଇଥିଲା। ବ୍ରହ୍ମପୁର ଅଶୋକନଗରରେ ଥିବା ନିଜର ସମ୍ପର୍କୀୟଙ୍କ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ସଂସ୍କୃତ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ପରେ ଜୀବନକୁ ଗିରଫ କରିଛି ବୈଦ୍ୟନାଥ ଥାନା ପୁଲିସ। ଇଏ ବଡ଼ ସୂଚନା ଆସୁଛି, ସେ ପୁଣି ବ୍ରହ୍ମପୁର। ସଂସ୍କୃତ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଦୁଷ୍କର୍ମ ଉଦ୍ୟମ କରି ଗିରଫ ହୋଇଛନ୍ତି ଯୁବକ। ଗିରଫ ଯୁବକ ଜଣକ ହେଉଛନ୍ତି ହିଞ୍ଜିଳିକାଟୁ ଥାନା ଅଞ୍ଚଳର ଜୀବନ ମିଶ୍ର। ଇନଷ୍ଟାଗ୍ରାମ ଥ୍ରୁରେ ଜୀବନ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା ଏବଂ ବ୍ରହ୍ମପୁର ଅଶୋକନଗରରେ ଥିବା ନିଜର ସମ୍ପର୍କୀୟଙ୍କ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ ଏହି ଯୁବକ ଜଣକ, ଯାହା ଅଭିଯୋଗ ହୋଇଛି। ଏହାପରେ ଏହି ଯୁବକ ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୁଲିସ। ସଂସ୍କୃତ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ପରେ ଜୀବନକୁ ବର୍ତ୍ତମାନ ଗିରଫ କରିଛି ପୁଲିସ। ଅଧିକ ତଦନ୍ତ ଜାରି ରହିଛି, ପଚରାଉଚରା କରାଯାଉଛି। ତେବେ ପ୍ରଥମେ ଆମେ ଦେଖିଲେ ବଳଙ୍ଗାର ସେ ଚିତ୍ର। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ଚିତ୍ର। ଜଣେ ମହିଳାଙ୍କୁ ବା ଜଣେ ଯୁବତୀଙ୍କୁ କେଉଁଭଳି ଭାବରେ ଅସଦାଚରଣ କରିଛନ୍ତି ଜଣେ ମଦ୍ୟପ ଯୁବକ, ତାଙ୍କୁ ବର୍ତ୍ତମାନ ପୁଲିସ ଅଟକ ରଖିଛି, ପଚରାଉଚରା କରାଯାଉଛି। ଏହାପରେ ବ୍ରହ୍ମପୁରରୁ ମଧ୍ୟ ଆସୁଛି ଆଉ ଏକ ଖବର। ଜଣେ ସଂସ୍କୃତ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ଦୁଷ୍କର୍ମ ଉଦ୍ୟମ କରି ଗିରଫ ହୋଇଛନ୍ତି ଯୁବକ। ଗିରଫ ଯୁବକ ଜଣକ ହେଉଛନ୍ତି ହିଞ୍ଜିଳିକାଟୁ ଥାନା ଅଞ୍ଚଳର ଜୀବନ ମିଶ୍ର ଏବଂ ଇନଷ୍ଟାଗ୍ରାମ ଜରିଆରେ ଉଭୟଙ୍କର ପରିଚୟ ହୋଇଥିଲା। ବ୍ରହ୍ମପୁର ଅଶୋକନଗରରେ ଥିବା ନିଜର ସମ୍ପର୍କୀୟଙ୍କ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ, ଯାହା ଅଭିଯୋଗ ହୋଇଛି। ସଂସ୍କୃତ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ପରେ ଜୀବନକୁ ବର୍ତ୍ତମାନ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୁଲିସ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବହରି, ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଗିରଫ ହେଲେ ଯୁବକ ଜଣକ। କୁହାଯାଉଛି ଇନଷ୍ଟାଗ୍ରାମ ଥ୍ରୁରେ ଏଇ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ତାପରେ ଆଉ ଏକ ସ୍ଥାନକୁ ନେଇ, ଜଣେ ସମ୍ପର୍କୀୟଙ୍କ ଘରକୁ ନେଇ ତାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି।
ନିହାତି ଭାବରେ ଜଣେ ଇନଷ୍ଟାଗ୍ରାମରେ ବନ୍ଧୁତ୍ୱ ସ୍ଥାପନ କରିବା ପରବର୍ତ୍ତୀ ସମୟରେ ଜଣେ ସଂସ୍କୃତ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ କରିବା ପାଇଁ ଯୋଉ ଉଦ୍ୟମ କରିବା, ଏଇ ଘଟଣା କୋଉଠି ନା କୋଉଠି ବୈଦ୍ୟନାଥପୁର, ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଜଣେ ହିଞ୍ଜିଳିକାଟର ଜଣେ ଯୁବକଙ୍କୁ ଗିରଫ କରିଛି। ଏବଂ ଯାହା ଜଣାପଡୁଛି ଯେ ଜଣେ ସଂସ୍କୃତ ଶିକ୍ଷକ ଯିଏକି ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଏବଂ ଉଦ୍ୟମ କରିଥିବା ଅଭିଯୋଗ ଆଣିଥିଲେ, ଯିଏକି ଅଛନ୍ତି ହିଞ୍ଜିଳିକାଟୁ ଅଞ୍ଚଳର ଜୀବନ ମିଶ୍ର, ସିଏ ତାଙ୍କ ବୟସ 37 ବର୍ଷ। ସିଏ ଯେତେବେଳେ ଇନଷ୍ଟାଗ୍ରାମରେ ବନ୍ଧୁତ୍ୱ ସ୍ଥାପନ କରିଥିଲେ ଶିକ୍ଷୟିତ୍ରୀଙ୍କ ସହିତ, ପରବର୍ତ୍ତୀ ସମୟରେ ଅଶୋକ ନଗର ଯୋଉ ରହିଛି, ଅଶୋକ ନଗରରେ ଥିବା ନିଜର ସମ୍ପର୍କୀୟ ଘର ଭିତରକୁ ନେଇଥିଲେ ଏବଂ ସେଠାରେ ତାଙ୍କ ସହିତ ଦୁଷ୍କର୍ମ କରିବା ପାଇଁ ତାଙ୍କୁ ଯେତେବେଳେ ଉଦ୍ୟମ କରିଥିଲେ, ସେତେବେଳେ ସିଏ ପ୍ରତିବାଦ କରିଥିଲେ ଏବଂ ତୁରନ୍ତ ଆସି ଥାନାରେ ଅଭିଯୋଗ କରିଥିଲେ, ବୈଦ୍ୟନାଥପୁର ଥାନାରେ। ଏବଂ ବୈଦ୍ୟନାଥପୁର ଥାନା ପୋଲିସ ଆଜି ଜୀବନ ମିଶ୍ରଙ୍କୁ ଗିରଫ କରିବାରେ ସଫଳ ହେଇଛି ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି।
କେତେ ଦିନରେ ଇଏ ସାକ୍ଷାତ ବା ଚିହ୍ନା ପରିଚୟ, ଯେମିତି ଆପଣ କହୁଥିଲେ କି ଇନଷ୍ଟାଗ୍ରାମ ଥ୍ରୁରେ ସେ ଶିକ୍ଷୟିତ୍ରୀଙ୍କ ସହିତ ତାଙ୍କର ପରିଚୟ ହୁଏ, ପରବର୍ତ୍ତୀ ସମୟରେ ତାଙ୍କର ଏକ ସମ୍ପର୍କୀୟଙ୍କ ଘରେ ତାଙ୍କୁ ଦୁଷ୍କର୍ମ ଅଭିଯୋଗ କଥା ସେ ସାମ୍ନାକୁ ଆଣୁଛନ୍ତି, କେତେ ଦିନର ତାଙ୍କ ଭିତରେ ଏଇ ଯୋଉ ସମ୍ପର୍କ ଥିଲା ବା ପରିଚୟ ଥିଲା, ତା ପରବର୍ତ୍ତୀ ସମୟରେ ଏଭଳି କିଛି ଘଟଣା ଘଟି ଯାଉଛି?
ଦେଖନ୍ତୁ, ତାଙ୍କର ଯୋଉ ଇନଷ୍ଟାଗ୍ରାମରେ ପରିଚୟ ହେଇଥିଲା, ସେ ପ୍ରଥମେ ତାଙ୍କୁ ଯାହା ଜଣା ପଡୁଥିଲା ଯେ ସାଙ୍ଗେ ସାଙ୍ଗେ ସେ ହାଲୋ ହାଏର ଆରମ୍ଭ ହେଇଥିଲା ଏଇ ଘଟଣା। ଏବଂ ପରବର୍ତ୍ତୀ ସମୟ ତାଙ୍କର ଧୀରେ ଧୀରେ ଯୋଉ ଇନଷ୍ଟାଗ୍ରାମରେ ଯୋଉ ଆପଣଙ୍କର ଚାଟ୍ ମେସେଜ ରହୁଛି, ସେ ମେସେଜରେ ସେ ନିଜର ପରିଚୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟ ତାଙ୍କ ଭିତରେ ଧୀରେ ଧୀରେ ବନ୍ଧୁତ୍ୱ ସ୍ଥାପନ ହେଇଥିଲା ଏବଂ ନମ୍ବର ଯୋଉ ଫୋନ ନମ୍ବର ମଧ୍ୟ ଦିଆ ନିଆ ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ବନ୍ଧୁତ୍ୱ ସମ୍ପର୍କ ଅତି ନିବିଡ଼ ହେଇଥିଲା, ତା ପରବର୍ତ୍ତୀ ସମୟରେ ସିଏ ତାଙ୍କର ଏକ ସମ୍ପର୍କୀୟ ଘରକୁ ଡାକି ନେଇଥିଲେ ଏବଂ ଅଶୋକ ନଗର ଯୋଉ ଥିବା ସମ୍ପର୍କୀୟ ଘରକୁ ଡାକି ନେଇଥିଲେ। ଏବଂ ସେଠାରେ
ଦେବହରି, ଟିକେ ଆପଣ ସ୍ପଷ୍ଟ କରିବେ, ଯାହା କଥା କହୁଛନ୍ତି ସମ୍ପର୍କୀୟଙ୍କ ଘରେ, ଅର୍ଥାତ ସେଇ ଯୁବକଙ୍କର ସମ୍ପର୍କୀୟଙ୍କ ଘରେ ନା ଯୋଉ ଶିକ୍ଷୟିତ୍ରୀ ଅଛନ୍ତି, ସଂସ୍କୃତ ଶିକ୍ଷୟିତ୍ରୀ, ତାଙ୍କ ସମ୍ପର୍କୀୟଙ୍କ ଘରେ ଏଭଳି କିଛି ଘଟଣାଟି ଘଟିଛି?
ନାଇଁ, ଯୁବକଙ୍କ ସମ୍ପର୍କୀୟ ଘରେ ବି ଏ ଘଟଣା ଘଟିଥିବା ଯାହା ସେ ପୋଲିସ ଯାହା ସୂଚନା ଦେଇଛି, ତେଣୁକରି ଆମେ କହିପାରିବା ଇଏ ଘଟଣାକୁ ନେଇକି ଅତି ଗୁରୁତ୍ୱ ସହିତ ପୋଲିସ ନେଇଥିଲା। ଏବଂ ଯେହେତୁ ବର୍ତ୍ତମାନ ଦେଖିବେ ଓଡ଼ିଶା ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଆମେ କହିପାରିବା ଦୁଷ୍କର୍ମ ଏବଂ ଏଇ ଯୋଉ ଅଭିଯୋଗ ବାରମ୍ବାର ଆସୁଛି, କୋଉଠି ନା କୋଉଠି ଓଡ଼ିଶା ପୁରା ବଦନାମ ହେଇଛି। ତେଣୁ ଆଉ ଆକୁ ଆଖି ଆଗରେ ରଖିକି ଯେତେବେଳେ ଶିକ୍ଷୟିତ୍ରୀ ଜଣଙ୍କର, ସଂସ୍କୃତ ଶିକ୍ଷୟିତ୍ରୀ ଜଣଙ୍କର ଏଇ ଅଭିଯୋଗ ଆସିଲା।